ଟିଭିର ଯେଉଁ ପ୍ରୋଗ୍ରାମ ଅତିଥି ପ୍ରୋଗ୍ରାମରେ ଆଜି ଆମ ସହିତ ଅଛନ୍ତି ସମବାୟବିତ୍, ଶିକ୍ଷାବିତ୍, ସମ୍ବାଦବିତ୍ ତଥା ଲେଖକ, ଗାଳ୍ପିକ ସତ୍ୟପ୍ରକାଶ ସେଠୀ, ଯାହାଙ୍କ ବିଷୟରେ ଆଲୋଚନା କରିବା ବହୁତ ବଡ଼ କଠୋର କଥା। ଆମେ ତାଙ୍କୁ ବହୁତ ଖୋଜାଖୋଜି ମଧ୍ୟ ପାଇଛୁ କି ସାର୍ଙ୍କର ସମୟ ବହୁତ କମ୍, ସେ ବହୁତ ଆଡ଼େ ସମୟ ଦିଅନ୍ତି, ଚାକିରି ଜୀବନ ମଧ୍ୟ କରିଛନ୍ତି, ତାପରେ ମଧ୍ୟ ସେ ଆଜି ସମ୍ଭବ ଟିଭିକୁ ସମୟ ଦେଇଛନ୍ତି। ସାର୍, ସମ୍ଭବ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍ତେ, ଆପଣମାନଙ୍କୁ ମଧ୍ୟ ସ୍ୱାଗତ।
ସାର୍, କ'ଣ କହିବେ, ଚାକିରି ସମୟ ଭିତରେ ଯାହାକି ଆମେ ଦେଖୁଛୁ ଆପଣ ଲେଖାଲେଖି କରିବା ପାଇଁ ଗୋଟେ ରୁଚି ରଖିଛନ୍ତି ଏବଂ ବହୁତ ଭଲ ଭଲ କବିତା ଲେଖନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଲେଖିବାର ଯାହାର ଗୋଟେ ନିଶା ହେଇଥିବ ସେ ଲେଖିବ। ମୋର ଗୋଟେ ଲେଖିବାର ସମୟ ମଧ୍ୟ ବହୁତ ନିଆରା। ମୁଁ ସମସ୍ତ କାମଧନ୍ଦା ସାରି ଯେତେବେଳେ ଘରକୁ ଫେରେ ଏବଂ ଖାଇ ପିଇ ସାରିଲା ପରେ ରାତି 11ଟା ଠାରୁ ଲେଖାରେ ବସେ। ସେ ଲେଖା ଗୋଟେ ଆର୍ଟିକଲ, କବିତା ହେଉ, ଗଳ୍ପ ହେଉ ବା ଉପନ୍ୟାସର ଗୋଟେ ଅଧ୍ୟାୟ ହେଉ, ତାହା ମୁଁ ଲେଖି ବସେ ଏବଂ ସେ ଲେଖା କେତେବେଳେ ସରିବ ମୁଁ କହିପାରେ ନାହିଁ। କେତେବେଳେ 1ଟାରେ ସରେ, 2ଟାରେ ସରେ, 4ଟାରେ ସରେ। ଯେତେବେଳେ ଲେଖାଟି ସରେ ମୁଁ ଶୁଏ। ଏଇଥିପାଇଁ ମୋର ସୃଷ୍ଟି ଅନେକ ଏବଂ ମୁଁ ଅନେକ ଗପ, ଉପନ୍ୟାସ, 400ରୁ 500 ଗଳ୍ପ, 7-8ଟି ଉପନ୍ୟାସ ଏବଂ ପ୍ରାୟ 2500ରୁ ଅଧିକ କବିତା ଲେଖିବାକୁ ବର୍ତ୍ତମାନ ସୁଦ୍ଧା ମୁଁ ସକ୍ଷମ ହୋଇଛି।
ସାର୍, ବହୁତ ଯାହାକି ଆପଣଙ୍କର ବର୍ତ୍ତମାନ ଧାମନଗର ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ଚେହେରା ବହୁତ ଚର୍ଚ୍ଚାରେ ଅଛି, ବହୁତ ଆଲୋଚନା ହେଉଛି। ଆପଣ ଏଥର ବିଜେଡ଼ିରୁ ଲଢ଼ିବା ପାଇଁ ମଧ୍ୟ ଯୋଜନା ମଧ୍ୟ କରିଥିଲେ, ତ ସେ ବାବଦରେ ସାର୍ କ'ଣ କହିବେ?
ଦେଖନ୍ତୁ, ଯେହେତୁ ମୁଁ ଜଣେ ଲେଖକ ଏବଂ ବକ୍ତା, ବିଭିନ୍ନ ଅନୁଷ୍ଠାନକୁ ଧାମନଗରରେ ମୁଁ ବକ୍ତା ଭାବରେ ଏବଂ ଯାଇଛି ଏବଂ ମୋ ଲେଖାକୁ ଅନେକ ଲୋକ ଅନୁଶୀଳନ କରିଥାନ୍ତି, ମୋର ଅନେକ ଫଲୋଅର, ଏବଂ ଏଇ ଦୃଷ୍ଟିକୋଣରୁ ଅନେକ ମୋ ରାଜନୈତିକ ବନ୍ଧୁମାନେ ବା ନେତାମାନେ ମୋତେ ପ୍ରୋତ୍ସାହିତ କରିଛନ୍ତି ମୁଁ ନିର୍ବାଚନକୁ ଆସେ। ସାଧାରଣ ଜନତା ମଧ୍ୟ ଚାହୁଁଛନ୍ତି ମୁଁ ଏଇ ନିର୍ବାଚନକୁ ଆସେ। ଏଇଭଳି ଜଣେ ଶିକ୍ଷିତ ଲୋକ, ଜଣେ ସାହିତ୍ୟିକ ଲୋକ, ଯିଏକି ଜଣେ ସହୃଦୟ ବ୍ୟକ୍ତି ହେଇଥିବ, ସାଧାରଣ ଜନତାଙ୍କ ସହିତ ଦୁଃଖ ସୁଖ ବାଣ୍ଟି ପାରୁଥିବ, ସେମାନଙ୍କ ଦୁଃଖରେ ଛିଡ଼ା ହେଇପାରୁଥିବ, ଏହିଭଳି କିଛି ଲୋକଙ୍କର ଅପେକ୍ଷା ଅଛି ଏବଂ ତାଙ୍କ ସମ୍ମାନ ଦେଇ ମୁଁ ବର୍ତ୍ତମାନ ରାଜନୀତି କ୍ଷେତ୍ରକୁ ଯିବାକୁ ଚାହୁଁଛି। କଥା ହେଉଛି, ମୁଁ ପୁରୁଷୋତ୍ତମ ସେଠୀ, ପୂର୍ବତନ ବିଧାୟକଙ୍କର ପୁତ୍ର, ଗୋଟେ ରାଜନୈତିକ ପରିବାରରୁ ଆସିଛି, ରାଜନୈତିକ ଦୃଷ୍ଟିଭଙ୍ଗୀ ଅଛି, ସାଧାରଣ ଜନତା ସହିତ ମିଶିବାର ଗୋଟେ ବ୍ୟଗ୍ରତା ନିଜ ଭିତରେ କେମିତି ଗୋଟେ ଅନୁଭୂତ ହୁଏ। ପ୍ରତ୍ୟେକ ଲୋକ ତ ବଞ୍ଚେ, କିଏ ନିଜ ପାଇଁ ବଞ୍ଚେ, କିଏ ପର ପାଇଁ ବଞ୍ଚେ। ଆମେ ବଞ୍ଚିବାକୁ ଚାହୁଁଛୁ ପର ପାଇଁ, ସାଧାରଣ ଗରିବ ଖଟିଖିଆ ମୂଲିଆ ମଳିମୁଣ୍ଡିଆଙ୍କ ପାଇଁ ବଞ୍ଚିବା ପାଇଁ ଚାହୁଁଛୁ। ମଣିଷ ଜୀବନର ଅନେକ ଦୁଃଖ, ଅନେକ ଯନ୍ତ୍ରଣା, ଅନେକ ଅଶ୍ରୁ, ସବୁତକ ତ ଦୁଃଖ ଯନ୍ତ୍ରଣା ଅଶ୍ରୁ ଆମେ ପୋଛିପାରିବୁ ନାହିଁ। ତେବେ ସାଧାରଣ ଜନତା ପାଖରେ ଛିଡ଼ା ହେଇ ତାର ଦୁଃଖ ଦୈନ୍ୟକୁ ବୁଝିବା, ତାର କଷ୍ଟକୁ ଲାଘବ କରିବା, ଏଇ ପ୍ରକାର ଗୋଟେ ମନୋବୃତ୍ତି ମନ ଭିତରେ ଗୋଟେ କେମିତି ଗୋଟେ ବ୍ୟଗ୍ରତା ଦେଖାଦେଉଛି। ସେ ବ୍ୟଗ୍ରତାରୁ ମୁଁ ରାଜନୀତି କ୍ଷେତ୍ରକୁ ଆସିବାକୁ ଚାହୁଁଛି। କାରଣ ରାଜନୀତି କ୍ଷେତ୍ର ହେଉଛି ପ୍ରକୃଷ୍ଟ କ୍ଷେତ୍ର, ଯେଉଁଠିକି ସାଧାରଣ ଜନତାର ଦୁଃଖକୁ ଆପଣ ଲାଘବ କରିପାରିବେ। ଅନ୍ୟଥା ଆପଣ ସିନା ଚିନ୍ତା କରିବେ, ଆପଣ ଲେଖିବେ, ଆପଣ ବକ୍ତବ୍ୟ ମାଧ୍ୟମରେ ବହୁତ ବଡ଼ ବଡ଼ କଥା କହିବେ, କିନ୍ତୁ ବାସ୍ତବ କ୍ଷେତ୍ରରେ ତାର ପ୍ରତିଫଳନ ଘଟିବ ନାହିଁ, ସାଧାରଣ ଲୋକଙ୍କର ଦୁଃଖ କଷ୍ଟ ଦୂର ହୋଇପାରିବ ନାହିଁ। ଏହି ଆଶା, ଏହି ଉଦ୍ଦେଶ୍ୟ ରଖି ମୁଁ ରାଜନୀତି କ୍ଷେତ୍ରକୁ ଆସିବାକୁ ଚାହୁଁଛି।
ସାର୍, ଯେଉଁ କଥା, ଆପଣଙ୍କ ବାପା ମଧ୍ୟ ପୂର୍ବତନ ବିଧାୟକ ଥିଲେ, ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଥିଲେ। ଆପଣ ଭଣ୍ଡାରିପୋଖରୀକି କାହିଁକି ମନ ବଳାଉନାହାନ୍ତି, ଧାମନଗର ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରତି ନିର୍ବାଚନରେ ଆପଣ ଦେଖିଥାନ୍ତି ଡିଲିମିଟେସନ୍ ହେଇଥାଏ। ଯେମିତିକି ଧାମନଗର ଭଣ୍ଡାରୀ ପୋଖରୀ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା ଏବଂ ସେଥିରେ ମଧ୍ୟ ବାପା ପ୍ରତିଦ୍ୱନ୍ଦିତା କରିଥିଲେ। ବର୍ତ୍ତମାନ ପୁଣି ଧାମନଗର ବନ୍ଦ ଗୋଟେ ନିର୍ବାଚନ ମଣ୍ଡଳୀ ହେଇଛି ଏବଂ ଧାମନଗର ସ୍ୱତନ୍ତ୍ର ଗୋଟେ ନିର୍ବାଚନ ମଣ୍ଡଳୀ ହେଇଛି ତିହିଡ଼ିରୁ କିଛି 13 ପଞ୍ଚାୟତକୁ ନେଇକି। ତେଣୁକରି ବର୍ତ୍ତମାନ କଥା ହେଉଛି, ଆମେ ରିଜର୍ଭ କ୍ୟାଟେଗୋରୀରେ ଆସୁଛୁ ଏବଂ ଯେହେତୁ ରିଜର୍ଭ ବର୍ଗ ପାଇଁ ବା ଏସ୍ ସି ବର୍ଗ ପାଇଁ ଧାମନଗର ସଂରକ୍ଷିତ ଆସନ ରହିଛି, ତେଣୁକରି ସେଇ ସଂରକ୍ଷିତ ଆସନରୁ ପ୍ରତିଦ୍ୱନ୍ଦିତା କରିବା ପାଇଁ ମୁଁ ଚାହୁଁଛି। ଧାମନଗର ଯେହେତୁ ଭଣ୍ଡାରୀ ପୋଖରୀ ସହିତ ଥିଲା ଏବଂ ଧାମନଗର ଲୋକଙ୍କ ସହିତ ମୋର ନିବିଡ଼ ଭାବରେ ସମ୍ପର୍କ ରହିଛି, ଧାମନଗର ଯେଉଁ ବୟସ୍କ ପୁରୁଖା ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ବାପାଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ପୁରୁଷୋତ୍ତମ ସେଠୀଙ୍କର ପୁଅ ଭାବରେ ମୋତେ ଅନାୟାସରେ ସେମାନେ ଗ୍ରହଣ କରିନେଇଛନ୍ତି। ମୁଁ ଯେଉଁ ମାନେ ଚାକିରି କ୍ଷେତ୍ରରେ ରହିଲି, ଧାମନଗରରେ ମଧ୍ୟ ଅନେକ କିଛି କାମ କରିଛି ଏବଂ ସାହିତ୍ୟ ବା ବକ୍ତା ଭାବରେ ଯାଇ ଅନେକ ଲୋକ ସହିତ କେମିତି ଗୋଟେ ପରିଚିତି ସୃଷ୍ଟି କରିଛି, ଆତ୍ମୀୟତା ଆନ୍ତରିକତା ବାଣ୍ଟିଛି। ତାହାକୁ ପାଥେୟ କରି ମୁଁ ଧାମନଗରର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଚାହୁଁଛି।
ସାର୍, ସବୁ ପରେ ବି ଆପଣ ମଧ୍ୟ ଚାକିରିରେ ଅଛନ୍ତି, ଚାକିରି ଛାଡ଼ିକି ଲୋକସେବା କରିବା ପାଇଁ ସାର୍ ଆପଣ ପୁରା ଆଗ୍ରହୀ?
ଦେଖନ୍ତୁ, ମଣିଷ, ମୁଁ ପ୍ରଥମରୁ କହିଛି, ମଣିଷ କିଏ ନିଜ ପାଇଁ ବଞ୍ଚେ, କିଏ ପର ପାଇଁ ବଞ୍ଚେ। ମୁଁ ଖୁବ୍ ବଞ୍ଚିଲି ନିଜ ପାଇଁ, ଚାକିରି କଲି ଦୀର୍ଘ 26-27 ବର୍ଷ ଧରି ଏବଂ ନିଜ ପାଇଁ, ପରିବାର ପାଇଁ ଯାହା କରିବା କଥା ମୁଁ କରିଛି। ସବୁଦିନ ପାଇଁ ମଣିଷର ବଞ୍ଚିବାର ଅବଧି ଯଦି 70-80 ବର୍ଷ ହୁଏ, ସବୁଦିନ ପାଇଁ ନିଜ ପାଇଁ ବଞ୍ଚିବା, ପରିବାର ପାଇଁ ବଞ୍ଚିବା, ଏହାକୁ ତ ନେଇକି ଆମେ ଆରପାରିକୁ ଯିବା ନାହିଁ। କିଛିଟା ଅନ୍ୟମାନଙ୍କ ପାଇଁ କରିବାକୁ ପଡ଼ିବ। ଅନ୍ୟମାନଙ୍କ ହୃଦୟରେ ନିଜେ ବସା ବାନ୍ଧି ପାରିଲେ, ଅନ୍ୟମାନେ ଆପଣଙ୍କୁ ଯଦି ଟିକେ ସ୍ମରଣ କଲେ ମୃତ୍ୟୁ ଶେଷେ, ତାହା ହିଁ ବଡ଼ କଥା ହେବ। ତେଣୁ ବହୁ ଜନ ସହିତ ମିଶିବା, ବହୁ ଲୋକଙ୍କ ସହିତ ମିଶିବା, ବହୁ ଲୋକଙ୍କର କଷ୍ଟ ଲାଘବ କରିବା, ଏହି ଉଦ୍ଦେଶ୍ୟ ରଖି ମୁଁ ରାଜନୀତି କ୍ଷେତ୍ରକୁ ଆସୁଛି। ଚାକିରି କଥା ଛାଡ଼ନ୍ତୁ, ଚାକିରି ତ ଯେତିକି ହେବା କଥା ହେଲା। ଏବେ ରାଜନୀତି କ୍ଷେତ୍ରରେ ରହି ଲୋକମାନଙ୍କର ସେବା କରିବା ଏବଂ ଅବଶିଷ୍ଟ ଜୀବନ ଗୋଟେ ସ୍ମରଣୀୟ ହୋଇ ରହିବା, ଏହା ହିଁ ମୋର କାମ।
ଶୁଣୁଥିଲେ, ଆମ ସହିତ ଥିଲେ ସତ୍ୟପ୍ରକାଶ ସେଠୀ, ପୂର୍ବତନ ବିଧାୟକ ଯିଏ ଭଣ୍ଡାରୀ ପୋଖରୀରେ ଥିଲେ, ତାଙ୍କର ସୁପୁତ୍ର। ସେ ଚାହୁଁଛନ୍ତି ଲୋକମାନଙ୍କ ସେବା କରେ। ବହୁଦିନ ଚାକିରି ଜୀବନ କାଟିଲା ପରେ ମଧ୍ୟ ସାର୍ ଲୋକଙ୍କ ସେବା କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଧାମନଗରବାସୀଙ୍କ ମନ ମଧ୍ୟ ସେ କିଣୁଛନ୍ତି। ଆଗରୁ ଯେହେତୁ ସେଠି ସେ କାର୍ଯ୍ୟ କରିଛନ୍ତି, ସମବାୟ ବିଭାଗରେ ବଡ଼ ବଡ଼ ପଦବୀରେ ମଧ୍ୟ ସାର୍ ଥିଲେ, ଲୋକମାନଙ୍କର ମନ କିଣିଛନ୍ତି। ଏବଂ ଧାମନଗର ଯଦି ତାଙ୍କୁ ବିଜେଡି ଦଳ ଟିକେଟ୍ ପ୍ରଦାନ କରେ ବା ରାଜନୈତିକ ଦଳମାନେ ତାଙ୍କୁ ସହଯୋଗ କରନ୍ତି, ସିଏ ଧାମନଗରରୁ ଏଥର ନିର୍ବାଚନ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ମଧ୍ୟ ଅଛନ୍ତି। ମନୋରଞ୍ଜନ ମହାନ୍ତି, ସମ୍ଭବ ଟିଭି ଓଡ଼ିଆ।